ଏ ତ ଦେହ କେମିତି କେମିତି ଲାଗୁଛି କି? ଏଇଟା ପେଧାଲେ ପେଧାଲେ ପେଧାଲେ। ଏ ତମକୁ ନେଇକି ମୁଇଁ ନେଇକି ମୁଇଁ ନେଇକି ମୁଇଁ ଏ ଜୁରା ଗାଡ଼ିଆ ଗଛା ତ ସାଇରୁ ସାଇରୁ କିରେ ପୁଅ, ହେଲେ ହଉ ନହେଲେ ନ ହଉ, ମୁଁ ଉପରେ ଜମା କରିବିନି। ଯାହା କରିବି ପୁରା ତଳେ ମୋ ଶ୍ୱଶୁର ଘର ସୋଲେଇ ପାଳେ ସୋଲେଇ ପାଳେ ସୋଲେଇ ପାଳେ। ଆଜ୍ଞା, ତାକୁ ଭେଣେଇ ଏଇଟା ଜୁଆର ହଉଛି ଜୁଆର ହଉଛି ଜୁଆର ହଉଛି। ଆଜ୍ଞା, ନମସ୍କାର କରୁଛି ଆଜ୍ଞା। ଆଜ୍ଞା, ଜୁହାର ହଉଛି ଜୁହାର ହଉଛି। ଆଜ୍ଞା, ନମସ୍କାର ହଉଛି ହୋ ସାହୁ ସାମନ୍ତେ। ସଡୁ ଆଜି ଆମର ଏଇ ଯୋଉ ସରସ୍ୱତୀ ପୂଜା ଉପଲକ୍ଷେ ଏଇ ଜାମୁଗାଡ଼ିଆ ଗ୍ରାମରେ ଆଜ୍ଞା ଆଜି ଦଣ୍ଡବାଦ ହବାକୁ ଯାଉଛି। କିରେ ପୁହା ସୁଲେଇ ପାଳା ଆଉ ଆମର ଜୁରା ଗାଡ଼ିଆ ଆଗରୁ ହେଇଯିତି, ଆଜି ପୁଣି ହଉଛି। ଦେଖିବା ଆଜି କେମିତି ହଉଛି ଦେଖିବା। ତେଣୁକରି କୌଣସି ଭାଇମାନେ ନିଶା ଦ୍ରବ୍ୟ ସେବନ କରି କିମ୍ବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏ ଯୋଉ ଭାଇମାନେ ଗଣ୍ଡଗୋଳ ଫଣ୍ଡଗୋଳ କରିବେ, ଏଇ ଗାଁ ସ୍କୁଲ ଘର ପଛପଟିକି ନେଇକିରି ପୁରେଇକିରି ଦେଇ ଦିଆହବ। ଆଉ ଉତ୍ତମ ମଧ୍ୟମ ତୁ ଖାଇଲା ପରେ ଜାଣିବୁ। ତେଣୁକରି କଣ ପାଇଁ ଗଣ୍ଡଗୋଳ ଫଣ୍ଡଗୋଳ କରିବ? ଏ ଶାନ୍ତି ଶୃଙ୍ଖଳା ସହକାରେ ଏ ଦୁଇ ଦଳର ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାହୁଏ। ଏ ବାଟ ଛାଡ଼ ହୋ, ଏ ବାଟ ଛାଡ଼ ହୋ, ଝାଡୁଦାର ଯାଉଛି, ବାଟ ଛାଡ଼ ହୋ। ନ ଛାଡ଼ିଲେ ବାଟ ହେ ସାହୁ ସାମନ୍ତ, ନ ଛାଡ଼ିଲେ ବାଟ ହେ ସାହୁ ସାମନ୍ତ, ତୁମ ଗ୍ରାମରୁ ମୁଁ ଫେରି ଯାଉଛି, ବାଟ ଛାଡ଼ ହୋ।
ଦଣ୍ଡ ସ୍ୱରରେ ଡାକ।
ଆଜ୍ଞା। କିଲୋ ଏ କିଣା ବୋଉ, କିଣା ବୋଉ, କିଣା ବୋଉ, ଏ କିଲୋ ଉନୁଲ, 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 ଏ ସାହୁ ସାନ୍ତେ ମାନେ ତୋତେ ଡକେଇ ଜିତି କରିବା ପାଇଁ। କିଲୋ ଝାଡୁ ଝପଟ କରିବୁ, ପଟ କରିବୁ। କିଲୋ ଆଲୋ, କିଲୋ ଆଲୋ, ଏ କିଣା ମା, କିଣା ମା, ଏ ଜଲଦି ଜଲଦି ଚାଲି ଆଲୋ। କିଲୋ ଆସ ମଉଦିଆ ଜନ ଲୋ, ଆସ ମଉଦିଆ ଜନ। ଆସ ମଉଦିଆ ଜନ ଲୋ, ଆସ ମଉଦିଆ ଜନ। ଚାଲି ଆସ ପାସେ ନ କରି ମାନ, ତେଜି ଗୁମାନ, ତେଜି ଗୁମାନ। ଶିବ ପାର୍ବତୀ ବିଜୟମାନ ଏ ଦେବସ୍ଥାନ।
ଇଏ ଦୀପା, ଦୀପା, ଦୀପା ଲୋ ଦୀପା। ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ସାଙ୍କରା ଖେଳ ନିଏ ନାଇଁ ଲୋ।
ମୁଇଁ କିରା କରିବି ଯା?
ତୁ ଆକିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦର ସୁନ୍ଦର ଭେଣ୍ଡିଆରକୁ ଦେଖିଦେଲେନି କି?
ହଁ ଲୋ।
ମୋ ଛାତି ଭିତରେ ଖାଲି ଗଲ ଗଲ ସଲ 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 ହେଇଯାଉଥିଲା।
ଏ ସଉତୁଣି।
ଆଲେ ନାନୀ।
ଆଲୋ ସାହୁଏ ଖବର ଦେଇଥିଲେ, ଆଇକିରି ଦିନ ଦିହି ପହର ଗୋଟା ଯାକ ଝାଡ଼ ଝପଟ କରିଦେଇକି ଯାଇଥିଲି ଲୋ।
କିଲା କାର ଏମିତି କାମ ପାଇଲା ଯେ ରାତି ଅଧରେ ଆମକୁ ଶହେ ବସେଇ ଦେବେନି କିଲା?
ଏ ଝିଅ।
ଆଲେ ନାନୀ।
ସାହୁ କହୁଥିଲେ କୁଆଡେ ଦଣ୍ଡ ନାଚ ହବ ବୋଲି।
ଆଲୋ ନାନୀ।
ଖାଇ ପିଇକିରି ଖର୍ଚ୍ଚ ଫିତି ପକାଇ ଦେଇଥିବେ ଲୋ।
ଆଲୋ ଯିବା ଯେ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲେ ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲି ଟିକେ ନଇଁକିନି ଜୁହାରଟେ ହେଇ ପଡିବା।
ଏଇଟା ଗୋ ସାହୁଏ।
ଦେଖିଲି ଦେଖିଲି କେତେ ମା ସାନ୍ତାଣି ଗୋଡ ହାତ ନମେଇକିନି କେତେ ବଇଛନ୍ତି।
ଏଇଆଡକୁ ତ ଅନ୍ଧାରିଆଟା, ମୁଁ ଆଖିରେ ଦେଖିବି।
କିଲୋ ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆଟେ ମାରିଦେଲେ ଗାଁ ପାଖରେ ବନ୍ଧ ଅଛି, କାଲି ସକାଳୁ ସକାଳୁ ଗାଧେଇକିରି ଯାହା ଘର ହେଲେ ଭଣ୍ଡେଇ ଭଣ୍ଡାକିରି ପଖାଳ ପଖାଳି ଟିକେ ଖାଇଦେବାନି।
ଯଦି ପଖାଳ ଗଣ୍ଡେ ଖାଇବୁ।
ହଁ ଲୋ।
ଏଇଟା ମା ସାନ୍ତାଣି କି ମୁଣ୍ଡିଆଟେ ମାରିଥାନ୍ତେ, ତ ମନେ ରଖିଥିଲେ ସକାଳେ ପଖାଳ ଗଣ୍ଡେ ଦେବେ ଲୋ।
ସତେ?
ହାଲୋ।
ଏଇଟା ଗୋ ମା ସାନ୍ତାଣୀ। ସବୁ ଶାନ୍ତେ ମୋର ଦେଲେ ଅର୍ଡର।
କିଏ କିଏ କିଏ?
ଏ ମା ସାଉକାର
ଦିଅ, ଟିକେ ପରିଚୟ ଦିଅ।
କିଲ ବିଦେଶୁ କଲି ଗମନ ଲୋ, ବିଦେଶୁ କଲି ଗମନ। ବିଦେଶୁ କଲି ଗମନ ଲୋ, ବିଦେଶୁ କଲି ଗମନ। ପ୍ରାଣ ପ୍ରିୟାକୁ ମୁଁ କରି ଦର୍ଶନ, ଦେବୀ ଚୁମ୍ବନ, ଦେବୀ ଚୁମ୍ବନ। ଦେଖା ହେଲେ ଗାଁ ପ୍ରଧାନ ରହିଗଲିଣ। ପ୍ରଧାନେ ଦେଲେ ଅର୍ଡର ଲୋ, ପ୍ରଧାନେ ଦେଲେ ଅର୍ଡର। ବିଜୟ ହେବେ ପରା ଉମା ଶଙ୍କର, ଝାଡୁ କରିବା, ଝାଡୁ କରିବା। ତାଙ୍କ ଦର୍ଶନ ଆସ ଲଭିବା, ଝାଡୁ କରିବା।
ଆଧୁନିକ ଆଡ଼େ ଯିବ, ତାପରେ ପ୍ରଶ୍ନ ଗୋଟେ ଦିଅ।
ପ୍ରଧାନ ଜୁହାର କରୁଛି।
ହଁ, ଜୁହାର।
ସତରେ ତମେ ଡକେଇଥିଲ?
ହଁ।
ଦିନ ଯାକ ଆଇଥିଲେ, କାମ କରିକିରି ଗଲି। ସନ୍ଧ୍ୟା ବେଳକୁ ଶୀତ ଟିକେ ଲାଗିଲା, ଘୁରେଇ ଘୁରା ଆଗେ ଶୋଇଥିଲି।
ନାଇଁ, ପୁଣି ପ୍ରସାଦ ସେବନ ହେଲା, ସେଥିପାଇଁ ଡାକିବାକୁ ପଡିଲା।
ସତରେ?
ଆଉ ତମ ସେବକ ତ ପିଇକିନା ହୋସରେ ନାହିଁ।
ନାଇଁ, ସିଏ ତ ଘରେ ନଥିଲେ, ସେ ବାହାରକୁ ଯାଇଥିଲେ ଭାରି।
ନାଇଁ, ବାହାରୁ ତାଙ୍କୁ ଡାକିବାକୁ ପଡିଲା ଆମକୁ।
ହଁ କି, ପୁନା ବରତରେ ଆସେ ନା?
ହଁ।
ଏ ମଦୁଆ ଦାଦୁଆ ବେଧୁଆ ନୁହେଁ ତ?
ନାଇଁ, କଣ ତମେ ଟିକେ ପଚାରି ବୁଝିବ ନା ଆଉ।
ଝିଅର।
ଆଇଲେ ନାନୀ।
ଥୁଣ୍ଟା କାଠ ନାହିଁ।
ଆଇଲେ ଯାଦୁ ମଲମ କାଛ କୁଣ୍ଡିଆ।
ମାଦଳିଆ ନା ତିନି ମାଦଳିଆ ଭଳିଆ ହଉଛି। ହଉ। ଏ ସାଉ ଗୋ, ଏଟା ପରା ମାଦିଳିଆଟା। ଏ ସାଉ ଗୋ, ଏଟା ପରା ମାଦିଳିଆଟା। ଆୟା ପାସକୁ ଗଲେ ଲଟକି ଯିବ ଯେତ ଭାବି କଲଠା। ୟା ପାସକୁ ଗଲେ ଲଟକି ଯିବ ଯେତ ଭାବି କଲ ଅଠା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା। ପାସକୁ ଗଲେ ଲଟକି ଯିବ ଯେତ ଭାବି କଲଠା। ପାସକୁ ଗଲେ ଲଟକି ଯିବ ଯେତ ଭାବି କଲଠା। ଏ ସାଉ ଗୋ, ଏଟା ପକା ମାଦିଳିଆଟା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା।
ହ୍ୟାଲୋ, ବାଜା ଯେତିକି ଅଧିକ ହବ, କାରଣ ଆମ୍ବିଠି ଆଉ ଆମର ଚଟିଆ ଗତିରେ 8:30 ପର୍ଯ୍ୟନ୍ତ ନାଚିବା ଆଉ ହବନି। ହଉ, ଟିକେ କଥାରେ କହିଲେ।
ସାର୍, ମୋର ପ୍ରଶ୍ନ ହେଲା, ସିଏ ଝାଡୁ କରିବା ପାଇଁ ମୋତେ ଡାକୁଛନ୍ତି। ଝାଡୁ କଲେ କାହାର ଭୋକଡ଼ା ମରିଯାଏ କହିବେନି? ଅଲକ୍ଷ୍ମୀ, ଉଦାଳକ, କୁକୁର ଆଉ ଦୁର୍ଭିକ୍ଷ ଏସବୁ ତ କହିବେନି ଆପଣ।
ଗୀତରେ କାକଡ଼ା ବି କହିଦେଲେ କହିବା ପାଇଁ।
ହଁ, କାକଡ଼ା ବି କହିବେ।
ଠିକ ଅଛି, ହଉ। କିରେ ସଡୁ, ଆଉ କଣ କହିବା? ଗଲା ବାଦଳିଆଟା, ୟାକୁ ଗେଲେଇକିରି କହିଲେ ଇଏ ଟିକେ ବେଶୀ ମୁଣ୍ଡରେ ଚଢୁଛି ନାଇଁ କି? ଟିକେ ଦେଖି ଠୁକିଲୁ, ଟିକେ ଠୁକୁ। କିଲୋ ଡାକୁଅଛି ବୋଲି ବେଶୀ ଫୁଲେଇ ହଉଛୁ, ଝାଡୁ ମାରିବାକୁ ମୁହଁ ବୁଲେଇ ଦଉଛୁ। ଡାକୁଅଛି ବୋଲି ବେଶୀ ଫୁଲେଇ ହଉଛୁ, ଝାଡୁ ମାରିବାକୁ ମୁହଁ ବୁଲେଇ ଦଉଛୁ। ଖାଇଲେ ମୋର ଦିପାଚି ଗୁଡି, କାହିଁକି ମୁହଁ ଦଉଛ ବୁଡି, କରିବେ କାହିଁ ଦିନ। କିଲୋ ବିଦେଶରୁ ଫେରି ଆସି ଡାକେ ତ ଧନ, ଝାଡୁ ମାରିଦେଲେ ଅସୁବିଧା କଣ? ଉମା ସଙ୍ଗେ ବିଜେ ହେବେ ସେ ପଚାନନ, ଝାଡୁ ମାରିଦେଲେ ଅସୁବିଧା କଣ? ଥରେ ଆସି ଟିକେ ଦହି ଖୋଲି ଦେ ଧନ, ଏ ମୁଇଁ କରିଦେଲେ ତତେ ଅସୁବିଧା କଣ? ଏ ଶୁଣ ମୋ ପରାଣ ମିତଲ, ଶୁଣ ମୋ ପ୍ରାଣ ସଙ୍ଗାତ। ଶୁଣ ମୋ ପରାଣ ମିତଲ, ଶୁଣ ମୋ ପ୍ରାଣ ସଙ୍ଗାତ। ଯାହା ପୃଚ୍ଛା କଲୁ ଶାସ୍ତ୍ର ଚରିତ, କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ବସି କଷିବେ ସାହୁ ସାମନ୍ତ ସଭା ପଣ୍ଡିତ। କିଲୋ ସେ ପବନ ଦେବ ଜାଣ ଲୋ, ସେ ପବନ ଦେବ ଜାଣ। ସେ ପବନ ଦେବ ଜାଣ ଲୋ, ସେ ପବନ ଦେବ ଜାଣ। ଝାଡୁ କରୁଥାନ୍ତି ଲଙ୍କା ଭୁବନ, ନାରୀ ରତନ, ନାରୀ ରତନ। ସେ ତ ଡରି ପରା ଦଶାନନ, କର ଶ୍ରବଣ। କିଲୋ ନୀତି ସେ ଝାଡୁ କରଇଲ ରାବଣକୁ ଜରି ସେହି।
କହି ପରାଣ ସହି। କିଲୋ ଆହୁରି ମତ ତୁ ଶୁଣଲ ନାରଦ ଋଷି ପ୍ରମାଣ। ଆହୁରି ମତ ତୁ ଶୁଣଲ ନାରଦ ଋଷି ପ୍ରମାଣ। ଝାଡୁ କରଇ ବୈକୁଣ୍ଠ ଭବନ ନାରୀ ରତନ, ନାରୀ ରତନ। ବିଷ୍ଣୁ ଅଇଠା ପାଇକି ଧନ କର ଶ୍ରବଣ। ଏ ବିଷ୍ଣୁଙ୍କ ଅଇଠା ଖାଇଲ, ବିଷ୍ଣୁଙ୍କ ଅଇଠା ପାଇ। ଏ କ୍ଷୁଧା ତୃଷା କଲେ ନାରଦ ସହି, କର ଶ୍ରବଣ, କର ଶ୍ରବଣ। ଯାହା ରହିଛି ଶାସ୍ତ୍ର ଲିଖନ ପରାଣ ଧନ।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ମଉସା ଗୋ, ଅକାଳେ ପଶିଛି ଭାଲୁ, ଯେତେ ପେଲୁଛି ପେଲୁ, କେତେ ଦିନ ହେଲା କୁଆଡ଼େ ଲୁଚି ଲୁଚାକି ଥିଲା, ବାସ୍ ଯେତେ ସବୁ ଯାକ ଗାଇ ଦେଇକିରି ବଇଥିବେ ଏକାଥର। ଲକ୍ଷ ଜିନିଷ କିଆ କୁରାଢ଼ୀ ଜାଗା ଯିବ।
କାଲି ସକାଳ ଯାକ ଗାଇଲେ ବି ଉତ୍ତର ପାଇବନି ସେ।
ହଉ ଶୁଣ,